ଆଜି ଆଲୁମିନି ଆସୋସିଏସନ୍ ପକ୍ଷରୁ ସେକେଣ୍ଡ ଫାଉଣ୍ଡେସନ୍ ଡେର ଫଙ୍କସନ୍ ଥିଲା ଆଉ ଏଠାରେ ପୂର୍ବତନ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଏ ଫଙ୍କସନ୍କୁ ଆହୁରି ବେଶୀ ଉତ୍ସାହିତ କରିଥିଲେ। ଆଉ ଆଗାମୀ ଦିନରେ, ଆଉ କିଛି ଦିନ ପୂର୍ବରୁ ବି ଆମର ପ୍ରତିଯୋଗିତା ହେଇଥିଲା, ଆମେ ତା ଦେହରେ ପାର୍ଟିସିପେଟ୍ କରିଥିଲୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା, କବିତା ଆବୃତ୍ତି ଆଉ ରଙ୍ଗୋଲି ଆଉ ଡିବେଟ୍, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା। ସେଥିରେ ସମସ୍ତେ ଆମେ ଭାଗ ନେଇଥିଲୁ। ଏହା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଗୋଟେ ଖୁସି ଆଉ ଉତ୍ସାହର ଉତ୍ସବ ନିହାତି ଭାବରେ। ଆଉ ବହୁତ ଖୁସି ଲାଗୁଛି, ଆଜି ଆମେ ବି ଏହାର ଅଂଶ ହେଇପାରିଛୁ। ଆଉ ନିହାତି ଭାବରେ ଆମ ମନରେ ବି ପ୍ରଶ୍ନ ଆସୁଛି କି ଆମେ ବି ଏବେ ପଢ଼ୁଛୁ ଏଇଠି, ପୁଣି ଆଉ କିଛି ଦିନ ପରେ ଆମେ ବି ଏମିତି ଏଇଭଳିଆ ଗୋଟେ ଉତ୍ସବରେ ଯୋଗ ଦେବୁ, ଆସିବୁ, କିଛି ସ୍ମୃତି ସାଉଁଟିବୁ, ଏସବୁ ଆଉ।
ଆଜି ଆମର ସେକେଣ୍ଡ ଆଲୁମିନି ଡେ ଥିଲା 21st ଅଗଷ୍ଟରେ, ମାନେ ଗତ ବର୍ଷ ହେଉଛି। ଏଇଟା ଆଲୁମିନି ଆସୋସିଏସନ୍ ଗୋଟେ ସ୍ଥାୟୀ ଭାବରେ ଗୋଟେ ସେଇଟା ପ୍ରିପେୟାର ହେଲା। ତାର ଆଜି ସେକେଣ୍ଡ ଆନୁଆଲ୍ ଡେ ଥିଲା। ଆଜି ଆସିଥିଲେ ଆମର ମୁଖ୍ୟ ଅତିଥି ପୂର୍ବତନ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଆଉ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେମାନେ କେମିତି ଉତ୍କଳ ୟୁନିଭର୍ସିଟି କେମିତି ପ୍ରତିଷ୍ଠା ହେଲା, ତା ବିଷୟରେ ସମ୍ୟକ ବିବରଣୀ ଦେଲେ। ଆଉ ହେଉଛି ତା ବ୍ୟତୀତ ଆମର ଭାଇସ୍ ଚାନ୍ସେଲର ମହୋଦୟ ମଧ୍ୟ ଉତ୍କଳ ୟୁନିଭର୍ସିଟି ବିଷୟରେ କହିଲେ। ବହୁତ ଲୋକ ଆସିଥିଲେ ଆଲୁମିନି ମାନେ, ସେମାନେ ନିଜର ପୁରୁଣା ଅନୁଭୂତି ମଧ୍ୟ ବୟାନ କଲେ। ଆଉ ଉତ୍କଳ ୟୁନିଭର୍ସିଟି ଆଲୁମିନି ଆସୋସିଏସନ୍ କେମିତି ବହୁତ ଷ୍ଟ୍ରଙ୍ଗ ହେଇପାରିବ, ଫଣ୍ଡିଂ ବହୁତ ଆସିବ, ଆସିଲା ଫଳରେ ତାହା ଉତ୍କଳ ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ ବିନିଯୋଗ ହୋଇପାରିବ, ତା ବିଷୟରେ ସମସ୍ତେ ଉପସ୍ଥାପନା କଲେ।
ଆଲୁମିନି ଖାଲି ଏକ୍ସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆମ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ ମାନେ ଆଜି କ'ଣ କରୁଛନ୍ତି?
ଏକ୍ସ ଷ୍ଟୁଡେଣ୍ଟ ମାନେ?
ଆଲୁମିନି ଏକ୍ସ ଷ୍ଟୁଡେଣ୍ଟ ମାନେ ଅଛନ୍ତି ନା, ପ୍ରେଜେଣ୍ଟ ଆଜି ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ବାଣୀବିହାରର, ସେମାନେ କ'ଣ?
ହଁ, ସେମାନେ ବର୍ତ୍ତମାନ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି। ପଲିଟିକାଲ କ୍ଷେତ୍ରରେ ହେଉ କି ସାଇନ୍ସ କ୍ଷେତ୍ରରେ ହେଉ, ବିଭିନ୍ନ ଜାଗାରେ ଉତ୍କଳ ୟୁନିଭର୍ସିଟିର ଆଲୁମିନି ମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତେଣୁ ସେମାନେ ତାଙ୍କର ଏକ୍ସପିରିଏନ୍ସକୁ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କୁ ଜଣାଇଲେ କି କେମିତି ତାଙ୍କ ଏକ୍ସପିରିଏନ୍ସଟା ହେଉଛି, ମାନେ କେମିତି କାମନା ହୋଇପାରିବ, ତାଙ୍କର ମାନେ ଯେଉଁ ଉପାଦେୟତା ସେ ବିଷୟରେ ଜଣାଇଲେ। ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କୁ ନୀତି ଶିକ୍ଷା ମଧ୍ୟ ଦେଲେ। କେମିତି ତାଙ୍କର ଅନୁଭୂତି ଥିଲା ସେ ବିଷୟରେ ମଧ୍ୟ କହିଲେ।
ସକାଳୁ ପ୍ରୋଗ୍ରାମ କ'ଣ କରିବେ?
ଆଜ୍ଞା?
ଆଜି ସକାଳୁ କ'ଣ କ'ଣ?
ସକାଳୁ ଥିଲା କ୍ଲିନ୍ ଆଣ୍ଡ ଗ୍ରୀନ୍ ଭୁବନେଶ୍ୱର, ମାନେ କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଣୀବିହାର, ମାନେ ଉତ୍କଳ ୟୁନିଭର୍ସିଟି କେମିତି ସଫାସୁତୁରା ଆଉ ମେନ୍ ବୃକ୍ଷରୋପଣ ଉପରେ ଗୋଟେ ରାଲି କରାଯାଇଥିଲା। ସେ ରାଲି ଦ୍ୱାରା ଉତ୍କଳ ୟୁନିଭର୍ସିଟିର ସମସ୍ତ ଲୋକମାନଙ୍କୁ ବୃକ୍ଷରୋପଣର ମହତ୍ଵ ଉଦ୍ଦେଶ୍ୟ ବିଷୟରେ ଜଣାଯାଇଥିଲା। ଆଉ ସେଥିରେ ଆଲୁମିନି ମାନଙ୍କ ସହିତ ହେଉଛି ଷ୍ଟୁଡେଣ୍ଟ ମାନେ ଯୋଗ ଦେଇଥିଲେ। ଆଉ ମୁଖ୍ୟ ଅତିଥି ଭାବରେ ଆମର SRC commissioner ଯିଏ ଅଛନ୍ତି, ସ୍ପେଶାଲ ରିଲିଫ କମିଶନର ଜେନା ସାର୍, ସେ ମଧ୍ୟ ଯୋଗଦାନ କରିଥିଲେ। ସେ ମଧ୍ୟ ଉତ୍କଳ ୟୁନିଭର୍ସିଟିର ଆଲୁମିନି ଥିଲେ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewelers, oh.